ସାରା ଉଜାଗର ରହିକି ସେବା ଯୋଗେଇ ଚାଲିଛନ୍ତି। ଯୋଉ କଥା ଆପଣ କହୁଥିଲେ, କିଏ ଗାମୁଛାରେ ବଢେଇକି କାହାକୁ ସାହାଯ୍ୟ କରି ଉଠେଇକି ଆଣିଛି ତ କିଏ ଖାଦ୍ୟ ପହଞ୍ଚଉଛି ତ କିଏ ପାଣି ଦଉଛି। ଆମେ କାଲି
ସାହାଯ୍ୟ କରିକି ଉଠେଇକି ଆଣିଛି ତ କିଏ ଖାଦ୍ୟ ପହଞ୍ଚଉଛି ତ କିଏ ପାଣି ଦେଉଛି। ଆମେ କାଲି ରାତିରେ ବି ଏମାନଙ୍କ ସହିତ କଥା ହେଇଥିଲୁ। ଏମାନେ ସକାଳେ ବି ଅଛନ୍ତି, କଣ୍ଟିନ୍ୟୁ ଚାଲିଛି ତାଙ୍କର, ଖେଚୁଡ଼ି ଡାଲମା ଦେଉଛନ୍ତି। ଏଠି ଯେଉଁମାନେ ଅଛନ୍ତି ଲଞ୍ଚ ବି ଦେବା ପାଇଁ କହୁଛନ୍ତି। ଆମେ ଟିକେ ଜାଣିବା ତାଙ୍କଠୁ, ବାସ୍ତବରେ କାଲି ରାତିଠାରୁ ଏ ପ୍ରସ୍ତୁତି କେବେଠୁ, ଜାଣିଲେ କେତେବେଳେ ଘଟଣା, ତାପରେ କ'ଣ କ'ଣ ପ୍ରସ୍ତୁତି ଆରମ୍ଭ କଲେ?
ଆମେ ଖବର ପାଇଲୁ 6:30 ବେଳେ। 6:30 ପାଖରୁ ଆମେ 9ଟା, 10:30, 11ଟା ପାଖରୁ ଆମେ ଆରମ୍ଭ କଲୁ ଡିନର। ସମସ୍ତଙ୍କୁ ଡିନର ଦେଲୁ। ଡିନର ସରିଲା ପରେ ପୁଣି ସକାଳେ ପୁଣି ତିଆରି କରିକି ଆଣିଲୁ ଖେଚୁଡ଼ି। ଖେଚୁଡ଼ି ବର୍ତ୍ତମାନ ପ୍ରାୟ ସରିବା ପରେ ହେଲାଣି। ଆଉ ଗୋଟେ ଭାଇମାନେ ବି ସଂଗଠନ ଆଣିଛନ୍ତି ଖେଚୁଡ଼ି। ଆମେ ଚାହୁଁଛୁ କେହି ଭୋକିଲା ଏଠି ନଯାଉ, ଯେଉଁଠି ବି ଯିଏ ଅଛି ଭୋକିଲା କେହି ନଯାଉ।
ଆମେ ସାର୍ ଦେଖୁଥିଲୁ କାଲି ରାତିରୁ ଯେଉଁ ପେସେଣ୍ଟ ମାନେ ଆସିଛନ୍ତି, ଯେଉଁମାନଙ୍କୁ ପ୍ରାଇମେରୀ ହେଲ୍ଥ କେୟାର ଦିଆଯାଇଛି, ସେମାନେ କିଛି ଅଂଶରେ ଡିସ୍ପୋଜ୍ ଅଫ୍ ହେଇଛନ୍ତି, କିଏ କିଏ ନିଜ ନିଜ ଜାଗାକୁ ଯାଇଛନ୍ତି। ଯେଉଁମାନେ ଟିକେ ଅଧିକ କ୍ରିଟିକାଲ୍ ଅଛି ସେମାନଙ୍କୁ ରେଫର କରାଯାଇଛି। କିନ୍ତୁ ଏବେ ସବୁଠୁ ବଡ଼ ସମସ୍ୟା, ଯେଉଁମାନଙ୍କୁ ପ୍ରାଇମେରୀ ହେଲ୍ଥ କେୟାର ଦିଆଯାଇଥିଲା, ଯେହେତୁ ସମୟ 6-7 ଘଣ୍ଟା ବିତିଗଲାଣି, ସେମାନଙ୍କର ଅଲଗା ସିମ୍ପଟମ୍ସ ବାହାରିଲାଣି। ତେଣୁ ସିଏ ବି ଗୋଟେ କ୍ରିଟିକାଲ୍ କେୟାରକୁ ଯିବାକୁ ଚାହୁଁଛନ୍ତି। ତେଣୁ ଆଶା କରାଯାଉଛି ଆହୁରି ଯେତେବେଳେ ଦୁଇଟା ବଗି ଖାଲି ହେବ, ଆଉ କିଛି କାଟ ଚାଲିଛି, ତେଣୁ ଆମେ ଆଶା କରିବା କିଛି କ୍ରିଟିକାଲ ପେସେଣ୍ଟ ପୁଣି ଆସିବେ।
ଏବେ ତ କଟା ଚାଲିଛି।
ତେଣୁ ଆପଣମାନେ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି, ଆଲର୍ଟ ରହିବେ ଶେଷ ପର୍ଯ୍ୟନ୍ତ।
ନିଶ୍ଚୟ, ଆମେ ଲାଷ୍ଟ ପର୍ଯ୍ୟନ୍ତ ରହିବୁ। ଲାଷ୍ଟ ଲୋକ ଆସିବା ପର୍ଯ୍ୟନ୍ତ ଆମେ ଟିକେ ସାହାଯ୍ୟ କରିବୁ।
ସୁଶ୍ରୀ, ଆପଣ ଶୁଣୁଥିଲେ, ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହିତ ଆମେ କଥା ହେଉଥିଲେ, ବିଧାୟକଙ୍କ ସହିତ କଥା ହେଉଥିଲେ, ହସ୍ପିଟାଲ କର୍ମଚାରୀଙ୍କ ସହିତ କଥା ହେଉଥିଲେ। ସମସ୍ତଙ୍କର ଗୋଟିଏ କଥା, ଆମେ ସେବା ଯୋଗାଇବୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, କାରଣ ଆମର ଅବଜେକ୍ଟିଭ ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆମେ ଚାହୁଁଛୁ ପ୍ରତ୍ୟେକ ମଣିଷକୁ ବା ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ଯାତ୍ରୀକୁ ଉପଯୁକ୍ତ ଚିକିତ୍ସା ସହାୟତା ମିଳୁ। ବାଲେଶ୍ୱରରେ ହେଉ କି କଟକରେ ହେଉ କି ସୋରରେ ହେଉ, ଯେଉଁଠି ବି ହେଉ, ସେମାନଙ୍କୁ କେମିତି ଉତ୍ତମ ଚିକିତ୍ସା ମିଳିବ, ସେମାନେ ଭଲ ହେବେ ଏବଂ ତାଙ୍କୁ ଭଲ କରିକି ଘରକୁ ପଠାଇବାର ଦାୟିତ୍ୱ ଯେହେତୁ ରାଜ୍ୟ ସରକାର ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ରାତିରେ କାଲି ଦେଖୁଥିଲେ ବରିଷ୍ଠ ଅଧିକାରୀ
ନିହାତି ଯଯାତି, କିନ୍ତୁ ପୋଷ୍ଟ ଡିଜାଷ୍ଟର ବା ପୋଷ୍ଟ ଆକ୍ସିଡେଣ୍ଟ ଇଏ ଅପରେସନକୁ କେମିତି ଦେଖୁଛନ୍ତି? କୋଉ କୋଉ ପାର୍ଟରେ ସିନିୟର ଅଫିସର୍ସ ରହିଛନ୍ତି? ହସ୍ପିଟାଲ ପାର୍ଟ କିଏ କିଏ ବୁଝୁଛନ୍ତି? ରେସ୍କ୍ୟୁ ଅପରେସନ କିଏ କିଏ ବୁଝୁଛନ୍ତି? ଯେଉଁମାନେ ଭଲ ଅଛନ୍ତି ସେମାନେ ଘରକୁ ବା ନିଜ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତାକୁ କିଏ ଅପରେଟ୍ କରୁଛନ୍ତି? ଏ ପୁରା ଅପରେସନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ପୋଷ୍ଟ ଡିଜାଷ୍ଟର ହେଉଛି ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଡିଜାଷ୍ଟର ତ କାହାକୁ କହିକି ଆସେ ନା, ଡିଜାଷ୍ଟର ଆସିଗଲା। ଡିଜାଷ୍ଟର ପରେ ତାକୁ ଆମେ କେମିତି ମୁକାବିଲା କରିବା ସିଏ ହେଉଛି ବଡ଼ କଥା। ଯେଉଁ କଥା ଆପଣ ପଚାରୁଥିଲେ, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ କେମିତି ନିଜ ଜାଗାକୁ ଯିବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି OSRTC ତରଫରୁ। ଯାଜପୁରରୁ କିଛି ବସ୍ ଆସୁଛି, ବାଲେଶ୍ୱରର କିଛି ବସ୍ ଯୋଗାଡ଼ ହେଇଛି, ଭଦ୍ରକର କିଛି ହେଇଛି। ଏ କାମ ଏବେ ସକାଳୁ ଆରମ୍ଭ ହେବ, କାରଣ କାଲି ରାତିରେ ଯେତେବେଳେ ଅନ୍ଧାରରେ ରେସ୍କ୍ୟୁ କାମ ହେଉଥିଲା, ତେଣୁ କେଉଁମାନେ କେଉଁଠି ଅଛନ୍ତି, କିଏ କେଉଁଠିକି ଯିବ, ସେ କଥା ବିଶେଷ ଭାବେ ଜଣାପଡ଼ୁନଥିଲା। ଏବେ ଯେତେବେଳେ ସକାଳ ହେଲା, ସେ କଥା ଆଉ ଟିକେ ସ୍ପଷ୍ଟ ହେଲା। ତେଣୁ ସେମାନଙ୍କୁ କିଏ କାହାକୁ କେଉଁଠିକି ପଠାଯିବ ସେ ବ୍ୟବସ୍ଥା ହେଉଛି। ଆମେ ରେଲୱେ ଷ୍ଟେସନ ଯାଇଥିଲୁ କିଛି ସମୟ ପୂର୍ବରୁ, ବାଲେଶ୍ୱରରୁ ଖଡ଼ଗପୁର ସ୍ପେଶାଲ ଟ୍ରେନ୍ ମଧ୍ୟ ଚାଲୁଛି, କାରଣ ଏ ରୁଟ୍ ଖୋଲା ଅଛି ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ବସ୍ରେ ଯିବା ପାଇଁ ଚାହୁଁଛନ୍ତି, ବସ୍ର ବ୍ୟବସ୍ଥା ମଧ୍ୟ ଜିଲ୍ଲାପାଳ ଏଠିକାର କରୁଛନ୍ତି। ଏବଂ ଯଦି ଆପଣ କହିବେ ଦାୟିତ୍ୱରେ କିଏ ଅଛନ୍ତି, ସତ୍ୟବ୍ରତ ସାହୁ ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝୁଛନ୍ତି, SRC ଯିଏ ଅଛନ୍ତି, ମୁଖ୍ୟ ଶାସନ ସଚିବ ଆସିକି ପହଞ୍ଚୁଛନ୍ତି ଏବଂ ବଲବନ୍ତ ସିଂ ଅଛନ୍ତି, ବରିଷ୍ଠ IAS ଅଧିକାରୀ, ବରିଷ୍ଠ IPS officer Amitabh Thakur, Dayal Gangwar ଏମାନେ ମଧ୍ୟ ଅଛନ୍ତି। ଲଜିଷ୍ଟିକ୍ସ ପାର୍ଟ ବୁଝୁଛନ୍ତି କିଛି ଅଧିକାରୀ, କିଛି ଅଧିକାରୀ ରେସ୍କ୍ୟୁ କଥା ବୁଝୁଛନ୍ତି ଏବଂ କିଛି ଅଧିକାରୀ ଟ୍ରିଟମେଣ୍ଟ କଥା ବୁଝୁଛନ୍ତି। ଆଉ କିଛି ମୋବିଲାଇଜ୍ କରାଯାଇଛି ଯେଉଁମାନଙ୍କୁ ପଠାଇବା ପାଇଁ ପଡ଼ିବ ନିଜ ନେଟିଭ୍ ଜାଗାକୁ ହେଉ ବା ଅନ୍ୟ କେଉଁଠି ନିୟରେଷ୍ଟ ଷ୍ଟେସନକୁ ହେଉ, ସେମାନଙ୍କୁ କେମିତି ମୁଭମେଣ୍ଟ କରାଯିବ ତା ପାଇଁ ମଧ୍ୟ ଗୋଟେ ଟିମ୍ କାମ କରୁଛି। ତ ସାଇମଲ୍ଟେନିୟସଲି ଗୁଡ଼ାଏ ଟିମ୍ କାମ କରୁଛି ସମସ୍ତଙ୍କୁ ମୋବିଲାଇଜ୍ କରିବା ପାଇଁ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି, ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ଏଠିକାର ଲୋକାଲ MLA ଅଛନ୍ତି। ତେଣୁ ଦାୟିତ୍ୱ ବଣ୍ଟା ଯାଇଛି। ଆମେ କାଲି ରାତିରେ ଦେଖୁଥିଲୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଆସିଥିଲେ, ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ବି ନେତା କର୍ମକର୍ତ୍ତାମାନେ ଅଛନ୍ତି। ତେଣୁ ଏଠି ଯେତେବେଳେ ବିପଦ ଆସିଛି, ବିପର୍ଯ୍ୟୟ ଆସିଛି, ସମସ୍ତେ ଏକାଠି ହେଇକି ଲଢ଼ୁଛନ୍ତି, ଏକାଠି ହେଇକି ସେବା ଯୋଗାଉଛନ୍ତି। ଏକମାତ୍ର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ।
ଠିକ ଅଛି, ମୁଁ ଆସୁଛି ଯଯାତି, ଆଲୋଚନା କରୁଛି। ରାଜକିଶୋରଙ୍କ ପାଖକୁ ଯିବି। ରାଜକିଶୋର, ଏବେ କେମିତି ଦେଖୁଛନ୍ତି ଚିତ୍ର? ରେସ୍କ୍ୟୁ ପାର୍ଟକୁ କେମିତି ଦେଖୁଛନ୍ତି? ଏବଂ ଯେହେତୁ ସକାଳ ହେଲା, ଗତକାଲି ରାତିରେ ଆମେ ଗୋଟେ କହିବା ବାଧା ଥିଲା, ଯେହେତୁ ଅନ୍ଧାର ଥିଲା, ରାତି ବି ଥିଲା, ଅପରେସନ ବାଧାପ୍ରାପ୍ତ ହେଉଥିଲା। ଏବେ ସକାଳ ପରେ ତ୍ୱରାନ୍ୱିତ କରାଯିବ ଆଉ ଟିକେ ଅଧିକ ରେସ୍କ୍ୟୁ ପାର୍ଟକୁ।
ଦେଖନ୍ତୁ ସୁଶୀଲ, ଆପଣ ଯାହା କହୁଥିଲେ ଯେ ରାତିରେ ଯେହେତୁ ବାଧା ସୃଷ୍ଟି ହେଉଥିଲା ଆଲୋକର।
ବ୍ୟବସ୍ଥା ହେଇପାରିନଥିଲା ସଠିକ ଭାବେ। ଆଉ ଯଦିଓ ସିସ୍କା ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ ଯଥେଷ୍ଟ ନଥିଲା, କାରଣ ଅନ୍ଧାର ଭିତରେ ଦେଖିକିରି ଲୋକମାନଙ୍କୁ ଉଦ୍ଧାର କରିବା ଗୋଟେ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଯେତେବେଳେ ଆଲୋକ ଆସିଯାଇଛି, ସକାଳ ହେଇଯାଇଛି, ତେଣୁ ସକାଳ ହେଇଯିବା ପରେ ତାପରେ ଏବେ ଫାୟାର ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟର ଲୋକମାନେ ଆସି ସେମାନେ ଯେଉଁ କାଲି ରାତିରେ ଉଦ୍ଧାର କରିଥିଲେ, ଆଉ ଆଜି ମଧ୍ୟ ସେମାନେ ପୁଣି ଆରମ୍ଭ କରିଛନ୍ତି। ଆପଣଙ୍କୁ ଏଇ ଯେଉଁ ଚିତ୍ର ମୁଁ ଦେଖାଉଛି, ଏ ଚିତ୍ର ହେଉଛି ଠିକ ଇଞ୍ଜିନର ପଛ ବଗିର ଚିତ୍ର, ଜେନେରାଲ ବଗିର ଚିତ୍ର। ଯେଉଁ ବଗିରେ ସବୁଠୁ ଅଧିକ ସଂଖ୍ୟକ ମୃତାହତ ହେଇଥିଲେ, ସେଇ ବଗିର ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ବି ସେ ଫାୟାର ବ୍ରିଗେଡର ଯବାନମାନେ ସେମାନେ ମଧ୍ୟ ଯାଇଛନ୍ତି, ଭିତରକୁ ଯାଇ ପଶିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବହୁତ କଠିନ କାମ, ଯେତେ ଦେଖୁଥିବେ ଯେ ପ୍ରାୟ 20ରୁ 30 ଫୁଟ ଉପରକୁ ଚଢ଼ିବା ପାଇଁ ପଡୁଛି ଏବଂ ଯେଉଁ ବଗିଟି ଓଲଟିକି ରହିଛି, ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଓଲଟିକି ରହିଛି, ତେଣୁ ତା ଭିତରୁ ଲୋକମାନଙ୍କୁ ବାହାର କରିବା ଗୋଟେ ସାଂଘାତିକ କଥା ଏକଦମ। ତେଣୁ ଲୋକମାନେ ବର୍ତ୍ତମାନ ଯେଉଁ ଯବାନମାନଙ୍କ ପାଇଁ ଚ୍ୟାଲେଞ୍ଜ ଗୋଟେ ହେଇଛି ଯେ ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ଯେଉଁ ମୃତ ଦେହ ଗୁଡ଼ିକ ଭିତରେ ରହିଛି ସେମାନଙ୍କୁ ତାକୁ କେମିତି ସଠିକ ସ୍ଥାନରେ ପହଞ୍ଚାଯିବ। ତେଣୁ ୟା ପରେ ମଧ୍ୟ ଏକ ବାୟୁସେନାର ଗୋଟେ ଚପର ଆସିଥିଲା ଏବଂ ଚପର ଆସିକି ପହଞ୍ଚିବା ପରେ ସେଥିରେ ଜଣେ ଅଧିକାରୀ ଆସିଥିଲେ, ଆସି ବୁଲି ଦେଖିବା ପରେ ସେମାନେ ବାହାରି ଯାଇଛନ୍ତି, ଏବେ ବାହାରି ଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସି ପହଞ୍ଚିବେ, ଘଟଣାସ୍ଥଳରେ ପହଞ୍ଚିବେ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏଠି ଆସି ପହଞ୍ଚିବେ। ସେ ମଧ୍ୟ ଦୁର୍ଘଟଣାସ୍ଥଳକୁ ଆସିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତ ଏଇ ଅଧିକାରୀମାନେ ଆସିଲେ ଏବଂ ଯେଉଁ ତଦାରଖ କରିବେ ଯେ ପ୍ରକୃତରେ ଯେଉଁ ପ୍ରଥମେ ଦୁର୍ଘଟଣା ସ୍ଥଳରେ କେମିତି ସ୍ଥିତି ରହିଛି, ଏଠି କ'ଣ ତୁରନ୍ତ।